ବିଶ୍ୱ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ରେ ସ୍ୱର୍ଣ୍ଣ ପଦକ ବିଜୟୀ ନେଇ ଭାରତ ଫେରିଛନ୍ତି ପିଭି ସିନ୍ଧୁ। ଦିଲ୍ଲୀ ଏୟାରପୋର୍ଟରେ ପିଭି ସିନ୍ଧୁଙ୍କୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଦିଆଯାଇଛି। ଅଲିମ୍ପିକ୍ସର ରୌପ୍ୟ ପଦକ ବିଜେତା ସିନ୍ଧୁ ବିଶ୍ୱ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ରେ ଜାପାନର ଓକୁହାରାଙ୍କୁ ହରାଇ ରେକର୍ଡ କରିଛନ୍ତି। ପ୍ରଥମ ଭାରତୀୟ ଭାବେ ସିନ୍ଧୁ ଏ ମେଡାଲ ଅର୍ଜନ କରିଛନ୍ତି। ଏହା ପୂର୍ବରୁ ବିଶ୍ୱ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ର ଉଭୟ ପୁରୁଷ ଓ ମହିଳା ବର୍ଗର କୌଣସି ଭାରତୀୟ ସ୍ୱର୍ଣ୍ଣ ପଦକ ଜିତିନଥିଲେ। ସୁଇଜରଲ୍ୟାଣ୍ଡରେ ଖେଳାଯାଇଥିବା ବିଶ୍ୱ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ ଟାଇଟଲ ହାତେଇ ସିନ୍ଧୁ ଭାରତର ଗୌରବ ବଢ଼ାଇଛନ୍ତି।
I would like to thank everybody. Well, I couldn't give reply to everybody, but definitely I will. I was just traveling, but thanks to all my fans for your love and blessings. And I think your blessings have brought me till here. And I think definitely I will work more hard and get many more medals for the country.